ପିତା ଗଛରୁ ଝରୁଛି ମିଠା କ୍ଷୀର। ଆଶ୍ଚର୍ଯ୍ୟ ହୋଇଗଲେ ଲୋକେ, ପ୍ରସାଦ ଭାବି ସବୁ ପିଇଗଲେ। ପୂଜା ଥାଳି ଧରି କଲେ ପୂଜା ଅର୍ଚ୍ଚନା। ଲିମ୍ବ ଗଛରୁ ବୋହିଲା ଧଳା କ୍ଷୀର। ପିତା ଗଛରୁ ବାହାରୁଛି ଏବେ ମିଠା କ୍ଷୀର, ଯାହାକୁ ଦେଖିବାକୁ ଗାଁ ଭିତରୁ ଆସି ଗଛ ପାଖରେ ରୁଣ୍ଡ ହୋଇଗଲେ ଶହ ଶହ ଲୋକେ। ହଁ ଆଜ୍ଞା, ଏକଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଆଉ କେହି କେହି ଏହାକୁ ଅନ୍ଧବିଶ୍ୱାସ ବୋଲି ନିହାତି ଭାବିପାରନ୍ତି। ହେଲେ କଥାଟି କିନ୍ତୁ ଏକଦମ ସତ। ପିତା ଲିମ୍ବ ଗଛରୁ ବାହାରୁଛି ଏବେ ମିଠା କ୍ଷୀର। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଗଛ ଉପରୁ ତଳକୁ ବୋହି ଆସୁଛି ଧଳା ଧଳା କ୍ଷୀର, ଆଉ କ୍ଷୀରର ସ୍ୱାଦ ବି ରହିଛି ମିଠା। ଲିମ୍ବ ଗଛରୁ କ୍ଷୀର ବାହାରୁଥିବାର ଦେଖି ପ୍ରସାଦ ଭାବି ଏହାକୁ ସେବନ କରୁଛନ୍ତି ଲୋକେ। ବିଶ୍ୱାସ ନ ହେବା ପାଇଁ ଲୋକ ଏବେ ହାତରେ କ୍ଷୀରକୁ ନେଇ ପାଟିରେ ମଧ୍ୟ ମାରୁଛନ୍ତି। ଆଉ ପୂଜା ଥାଳି ଧରି ଲିମ୍ବ ଗଛକୁ ଏବେ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଇଛନ୍ତି। ଲିମ୍ବ ଗଛରେ ପ୍ରଭୁଙ୍କ ଆବିର୍ଭାବକୁ ନେଇ ଏବେ ଭାବବିହ୍ୱଳ ହୋଇଗଲେଣି ସ୍ଥାନୀୟ ଲୋକେ। ତେବେ ଏଭଳି ଅଲୌକିକ ଘଟଣାକୁ ନେଇ କ'ଣ କହିଛନ୍ତି ସନ୍ତୋଷ ରଣା, ଶୁଣି ନିଅନ୍ତୁ।
ଏହା ନୟାଗଡ଼ ଜିଲ୍ଲାର ଚାନ୍ଦପୁର ନିକଟସ୍ଥ ଏବଂ ଆଜି ସନ୍ଧ୍ୟା ସମୟରେ ଦେଖିବାକୁ କିଛି ପାଇଲି ଯେ ପର୍ଯ୍ୟନ୍ତ ମୋ ବାରି ପଛପଟେ ଲିମ୍ବ ଗଛରୁ ଏକ କ୍ଷୀର ନିର୍ଗତ ହେଉଛି। ଯେଉଁ କ୍ଷେତ୍ରରେ ତାକୁ ମୁଁ ପରୀକ୍ଷା କରିକି ଦେଖିଲି ଯେ ସେ ମିଠା ଲାଗୁଛି।
ଏଭଳି ଏକ ଘଟଣା ଘଟିଛି ଚାନ୍ଦପୁର ନିକଟସ୍ଥ ବେଣ୍ଟ ଗ୍ରାମରେ। ଏକ ଲିମ୍ବ ଗଛରୁ କ୍ଷୀର ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ଏହାକୁ ଭଗବାନଙ୍କ ଲୀଳା କହି ଗଛକୁ ଏବେ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେଣି। ଏହାକୁ ଅନ୍ଧବିଶ୍ୱାସ ବୋଲି କେତେକ ବୁଦ୍ଧିଜୀବୀ ମତ ଦେଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଭଗବାନଙ୍କର ଲୀଳା କହି ଗଛକୁ ପୂଜା ଅର୍ଚ୍ଚନା କରୁଛନ୍ତି। ବେଣ୍ଟ ଗ୍ରାମର ସନ୍ତୋଷ ରଣାଙ୍କ ଘର ବାଡ଼ିରେ ଥିବା ଏକ ଲିମ୍ବ ଗଛରୁ ନିର୍ଗତ ହେଉଛି ଏବେ କ୍ଷୀର, ଯାହାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଏହି ଘଟଣା ଜଣାପଡ଼ିବା ପରେ ନିର୍ଗତ କ୍ଷୀରକୁ ପ୍ରସାଦ କହି ଲୋକେ ଏବେ ସେବନ କରୁଛନ୍ତି। ଘଟଣା ପ୍ରଘଟ ହେବାରୁ ସନ୍ତୋଷ ରଣାଙ୍କ ଘର ବାଡ଼ିରେ ଜମୁଛି ଏବେ ଲୋକଙ୍କର ଭିଡ଼। ଭାବବିହ୍ୱଳ ହୋଇ ସ୍ଥାନୀୟ ଲୋକେ ଗଛକୁ ପୂଜା ଅର୍ଚ୍ଚନା କରିବା ସହିତ କ୍ଷୀରକୁ ପ୍ରସାଦ ଭାବି ସେବନ ମଧ୍ୟ କରୁଛନ୍ତି। ଭଗବାନଙ୍କର ଏ ହେଉଛି ଏକ ଲୀଳା। ଶଙ୍ଖ ହୁଳହୁଳି କୀର୍ତ୍ତନରେ କମ୍ପି ଉଠୁଛି ଏବେ ପରିବେଶ। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।